ପରଲୋକରେ ଅଟଳ ବିହାରୀ ପଣ୍ଡା। 91 ବର୍ଷ ବୟସରେ ଆଖି ବୁଜିଲେ ଭେଟରାନ ସିନେ ଅଭିନେତା। ବୁର୍ଲା ଭୀମସାରରେ ଚିକିତ୍ସିତ ହେଉଥିଲେ ଅଟଳ ବିହାରୀ। ସଲାବୁଢ଼ା, ଆଦିମ ବିଚାର ଓ ସଲାବୁଢ଼ାର ବଦଲା ଭଳି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଲକଡାଉନ ପରେ ଆଜି ସପ୍ତାହାନ୍ତ ସଟ୍ଡାଉନ। ଦୋକାନ ବଜାର, ଯାନବାହନ ଚଳାଚଳ ସବୁ ବନ୍ଦ। ବିଭିନ୍ନ ଛକରେ ପୋଲିସର କଡ଼ା ଚେକିଂ। ଅମାନିଆଙ୍କ ଉପରେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ। ସ୍ପୁଟନିକ୍ ଭି ଟିକା ପ୍ରସ୍ତୁତ କରିବ ସେରମ୍ ଇନଷ୍ଟିଚ୍ୟୁଟ୍। ପରୀକ୍ଷାମୂଳକ ବ୍ୟବହାର ବିଶ୍ଳେଷଣ ପାଇଁ ଡିଜିସିଆଇର ଅନୁମତି। ଆସନ୍ତା 3 ବର୍ଷ ପାଇଁ ଲାଇସେନ୍ସ। ସଶକ୍ତ ହେବ ନୌସେନା। ମେକ୍ ଇନ୍ ଇଣ୍ଡିଆ ପ୍ରକଳ୍ପରେ ନିର୍ମାଣ ହେବ 6ଟି ବୁଡ଼ାଜାହାଜ। ପ୍ରସ୍ତାବକୁ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦର ଅନୁମୋଦନ। ସାମରିକ ଭାଗିଦାରୀରେ ବିନିଯୋଗ ହେବ ଜ୍ଞାନକୌଶଳ। ସୀମା ମାନୁନି ଆନ୍ଧ୍ର, ପୁଣି ସାମ୍ନାକୁ ଆସିଲା ଦାଦାଗିରି। ଗଜପତି ଜିଲ୍ଲା ଗଙ୍ଗାବାଡ଼ରେ ପୋଖରୀ ଖୋଳୁଛି ପଡ଼ୋଶୀ। ଉତ୍ତେଜନା ପରେ ସ୍ଥାନୀୟ ଲୋକଙ୍କ ସ୍ଥାୟୀ ସମାଧାନ ଦାବି। ପ୍ରଶାସନର ନିଷ୍କ୍ରିୟତାକୁ ନେଇ ଉଠିଲା ପ୍ରଶ୍ନ।